ଭୟଙ୍କର ସଡ଼କ ଦୁର୍ଘଟଣାରେ ଜଣେ ଟ୍ରକ୍ ଡ୍ରାଇଭରଙ୍କ ଯାଇଛି ଜୀବନ। ତେବେ ଏକ ଦ୍ରୁତଗାମୀ ଟ୍ରଲର ଟ୍ରକ୍ର ସାମ୍ନା ପଟେ ଅତି ଶକ୍ତ ଧକ୍କା ଦେବାରୁ ଟ୍ରକ୍ଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯିବା ସହ କ୍ୟାବିନ୍ ଭିତରେ ଚାପି ହୋଇ ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 149 ନମ୍ବର ଜାତୀୟ ରାଜପଥର ପରମହଂସପୁର ଗାଁ ଛକ ନିକଟରେ ଘଟିଛି ଏହିପରି ଭୟଙ୍କର ଦୁର୍ଘଟଣା। ମୃତ ଟ୍ରକ୍ ଡ୍ରାଇଭର ଜଣକ ହେଲେ ତେଲକୋଇ ଥାନା ଗୁଳାଗାଡ଼ିଆ ଗାଁର ଅକ୍ଷୟ କୁମାର ମହାକୁଡ଼। ମିଳିଥିବା ସୂଚନା ଅନୁଯାୟୀ, ଅକ୍ଷୟ ଏକ ଖାଲି ଟ୍ରକ୍ ନେଇ ପିତିରି ପଟୁ ପାଲହଡ଼ା ଅଭିମୁଖେ ଯାଉଥିବା ବେଳେ ଗୋଟିଏ ଦ୍ରୁତଗାମୀ ଟ୍ରଲର ଅନ୍ୟ ଏକ ଗାଡ଼ିକୁ ଓଭରଟେକ୍ କରି ଟ୍ରକ୍ର ସାମ୍ନା ପଟେ ଅତି ଜୋରରେ ଧକ୍କା ଦେଇଥିଲା। ଖବର ପାଇ ପରଜଙ୍ଗ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ କ୍ୟାବିନ୍ ଭିତରେ ଚାପି ହୋଇ ରହିଥିବା ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲେ ବି ସେତେବେଳକୁ ତାଙ୍କର ଜୀବନ ଚାଲିଯାଇଥିଲା। ତେଣୁ ଏହି ଦୁର୍ଘଟଣା ସମ୍ପର୍କରେ ପୁଲିସ ଅଧିକ ତଦନ୍ତ ଜାରି ରଖିଛି।